ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପୋଲସରା ବ୍ଲକ ଅନ୍ତର୍ଗତ ତେନ୍ତୁଳିଆ ପଞ୍ଚାୟତ ଅଧୀନରେ ଖଇରଛଟା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଚାରିଜଣ ଛୋଟ ପିଲା ମିଶି ଏକ ସ୍ଥାନରେ ଖେଳୁଥିବା ସମୟରେ ଖେଳୁଥିବା ସ୍ଥାନରେ ଅଚାନକ ପାଳ ଗଦାରେ ନିଆଁ ଲାଗିଯାଇଥିଲା। ଉକ୍ତ ନିଆଁରେ ଚାରିଜଣ ଶିଶୁ ପୋଡ଼ି ହୋଇଯାଇଥିଲେ। ଶିଶୁଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଏବଂ ପରିବାର ଲୋକେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେହି ଚାରିଜଣ ଶିଶୁଙ୍କ ଅବସ୍ଥା ଗୁରୁତର ଜାଣି ଡାକ୍ତର ସଙ୍ଗେ ସଙ୍ଗେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଗୁରୁତର ଶିଶୁମାନେ ହେଲେ ସାଇରାମ ଜେନା, ଆଲୋକ ଜେନା, ଦୀପକ ଗୌଡ଼, ଇତିଶ୍ରୀ ଜେନା। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୋ ନାଁ ସତ୍ୟବତୀ ଗୌଡ଼।
କୋଉ ଆପଣ ଇଆଡ଼େ ଆସନ୍ତୁ।
ଗ୍ରାମ ଖଇରଛଟା।
ହଁ, କ'ଣ କେମିତି କ'ଣ ନିଆଁ ଲାଗିଲା?
ଏମାନେ କାଲି ଆମର ସେଠି ଭୋଜି ହେଉଥିଲା, ଏ ଆମର ଶିବରାତ୍ରି ଉପଲକ୍ଷେ ଗୋଟେ ଭୋଜି ହେଉଥିଲା। ତାପରେ ଏମାନେ ପିଲାମାନେ ଗୋଟେ ସେ ବାଉଁଶ ଖୁଣ୍ଟିରେ ଗୋଟେ ଛୋଟ ଘର କରିଥିଲେ। ସେ ଘରେ ଗୋଟେ ପାଳ ଛପର ପାଳ ଜାଗା ପକେଇଥିଲେ। ସେମାନେ ସକାଳୁ ଯାଇକି ସେ ପିଲାମାନେ ଖେଳୁଥିଲେ, ସେ ଭିତରୁ ପିଲାମାନେ କିଏ ନିଆଁ ମାରିଦେଲେ, ଗଲା ପଡ଼ିଗଲେ। ଆଉ
କେତେ ଜଣ?
ଚାରି ଜଣ।
କୋଉ କୋଉ ଗାଁର ପିଲା?
ନାଇଁ, ଖଇରଛଟା।
ସେଇ ଗୋଟେ ପରିବାର ନା ଅଲଗା ଅଲଗା ପରିବାର?
ନାଇଁ, ଅଲଗା ଅଲଗା ପରିବାର।
ଆଉ ପିଲାଙ୍କ ନାଁ ଜାଣିଛନ୍ତି?
ହଁ, ଛୋଟ ପିଲା ନାଁ ଗୁଡ଼ା ପଚାରି କହିବାକୁ ପଡ଼ିବ।
କେତେ ବୟସ ଖଣ୍ଡ ପିଲା ଗୁଡ଼ାକୁ?
ପିଲାଗୁଡ଼ାକୁ ସବୁ 8 ବର୍ଷ, 9 ବର୍ଷ, 10 ବର୍ଷ ଭିତରେ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।